ସ୍ୱାଗତ କରୁଛି ଆପଣମାନଙ୍କୁ କମ୍ପିଟେଟିଭ୍ 24x7ରେ। ତ ଫ୍ରେଣ୍ଡସ୍, ମୁଁ ପଳାଶ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କିଛି ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍ ଡିସ୍କସ୍ କରିଥିଲୁ, ଯେଉଁଗୁଡ଼ିକ କି ଆମର ବିପରୀତ ଶବ୍ଦ ଏବଂ ସମାନାର୍ଥ ଶବ୍ଦ ଉପରେ ବେଷ୍ଟ ଥିଲା। ଆଜି କିଛି ମିକ୍ସ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବୁ ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍ ଉପରେ। ଠିକ୍ ଅଛି ଫ୍ରେଣ୍ଡସ୍, ଏ କ୍ୱେଶ୍ଚିନ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବୁ ଏକ୍ଜାମ୍ ପାଇଁ। ତ ଫ୍ରେଣ୍ଡସ୍, ଆଶା କରୁଛି ମୋର ପ୍ରିଭିୟସ୍ ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ, ଯେଉଁଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଦେଖିବା ସେ କ୍ୱେଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଅଛି ଏବଂ ତାକୁ ମନେ ରଖିବା। ତ ପିଲାମାନେ, କାଲିର ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଥିଲା, ତାର ଆନ୍ସର୍ କମେଣ୍ଟ ବକ୍ସରେ ଦେବା ପାଇଁ କୁହାଯାଇଥିଲା। ଫାଷ୍ଟ ଦେଖିବା ସେ କ୍ୱେଶ୍ଚିନ୍ଟି କ'ଣ ଏବଂ ତା ଆନ୍ସର୍ କ'ଣ ହେବ। ନେକ୍ସଟ ଆଗକୁ ବଢ଼ିବା। ଠିକ୍ ଅଛି, ତ ଫ୍ରେଣ୍ଡସ୍, କାଲିର କ୍ୱେଶ୍ଚିନ୍ଟି ଥିଲା ତୃଣୀର ପ୍ରତିଶବ୍ଦ, ଏଥିମଧ୍ୟରୁ କେଉଁଟା ଆମର ତୃଣୀର ପ୍ରତିଶବ୍ଦ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଥିଲା ବାଣାଧର, ସେକେଣ୍ଡ ଅପସନ୍ ଦିଆଯାଇଥିଲା ବାନାଧର, ଥାର୍ଡ଼ ଅପସନ୍ ଦିଆଯାଇଥିଲା ବଣାଧର ଏବଂ ଫୋର୍ଥ ଅପସନ୍ ଦିଆଯାଇଛି କୌଣସିଟି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, କୌଣସିଟି ନୁହେଁ, ତୃଣୀର ପ୍ରତିଶବ୍ଦ ଏଥିମଧ୍ୟରୁ କୌଣସିଟି ନୁହେଁ। ତ ନେକ୍ସଟ ଦେଖିବା ଆଜିର କ୍ୱେଶ୍ଚିନ୍ ଗୁଡ଼ିକ କ'ଣ ଅଛି। ତ ଆଜିର ମୁଁ କହୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏବଂ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଗୁଡ଼ିକ ରହିବ। ମୁଁ ଆଶା କରୁଛି କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆପଣମାନେ ଏନ୍ଜୟ ନିଶ୍ଚିତ ଭାବରେ କରିବେ ମୋ ସହ। ତ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି, ତ ଦେଖିବା ଚାଲନ୍ତୁ ଆଜିର କ୍ୱେଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଅଛି। ତ ପିଲାମାନେ, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦିଆଯାଇଛି। ତ ପିଲାମାନେ କୁହନ୍ତୁ ଏହାର ଆନ୍ସର୍ କ'ଣ ହେବ? କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାହାକୁ କି ବିଶେଷଣ କୁହାଯାଏ? ଠିକ୍ ଅଛି, ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ପରିମାଣବାଚକ, ସେକେଣ୍ଡ ଅପସନ୍ ଦିଆଯାଇଛି ତୁଳନାତ୍ମକ, ଥାର୍ଡ଼ ଅପସନ୍ ଦିଆଯାଇଛି ସଂଖ୍ୟାବାଚକ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ପୂରଣବାଚକ। ତ କୁହନ୍ତୁ ଏହାର ଆନ୍ସର୍ କ'ଣ ହେବ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଠିକ୍ ଅଛି, ଏଇଟା ହେଇଯିବ କରେକ୍ଟ ଆନ୍ସର୍, ପୂରଣବାଚକ ବୋଲି କୁହାଯାଏ ତାକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ 2 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍, ଏହାର ଆନ୍ସର୍ କ'ଣ ହେବ? ତ କ୍ୱେଶ୍ଚିନ୍ଟି କୁହାଯାଇଛି ଅହିନକୂଳ ସମ୍ପର୍କ। ଠିକ୍ ଅଛି, ଅହିନକୂଳ ସମ୍ପର୍କ ଏଇ ରୂଢ଼ିର ଅର୍ଥ କ'ଣ? ତ ଫାର୍ଷ୍ଟ ଅପସନ୍ ଅଛି ଘୋର ଶତ୍ରୁତା, ସେକେଣ୍ଡ ଅପସନ୍ ଅଛି ଏକମାତ୍ର ସହାୟ, ଥାର୍ଡ଼ ଅପସନ୍ ଦେଇଛି ମଧୁର ସମ୍ପର୍କ ଏବଂ ମିତ୍ରତା। ତ ଅହିନକୂଳ ସମ୍ପର୍କ ମାନେ ସାପ ଏବଂ ନେଉଳ ସମ୍ପର୍କ। ସାପ ନେଉଳ ସମ୍ପର୍କ ମଧ୍ୟରେ କ'ଣ ରହିଥାଏ? ତାଙ୍କ ଭିତରେ, ସାପ ନେଉଳ ଭିତରେ କି ସମ୍ପର୍କ ରହିଥାଏ? ଘୋର ଶତ୍ରୁତା। ଠିକ୍ ଅଛି, ଠିକ୍ ଅଛି ପିଲାମାନେ, ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ହେଇଯିବ ଘୋର ଶତ୍ରୁତା। ଏ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଏମିତି କ୍ୱେଶ୍ଚିନ୍ ବହୁତ ଏକ୍ଜାମ୍ରେ ଆସିଛି ମଧ୍ୟ, ତାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ ଏବଂ ନୋଟ୍ କରି ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ 3 ନମ୍ବର କ୍ୱେଶ୍ଚିନ୍, କୁହାର ଆନ୍ସର୍ କ'ଣ ହେବ? ତ କ୍ୱେଶ୍ଚିନ୍ଟି ଦିଆହେଇଛି ନିମ୍ନଲିଖିତ ଶବ୍ଦ ମଧ୍ୟରୁ ଭିନ୍ନଧର୍ମୀ ଶବ୍ଦକୁ ଚିହ୍ନଟ କର। ଏଥିମଧ୍ୟରୁ ଭିନ୍ନଧର୍ମୀ ଶବ୍ଦକୁ ଚିହ୍ନଟ କରିବା ପାଇଁ କୁହାଯାଇଛି। ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ଖୁବ୍, ସେକେଣ୍ଡ ଅପସନ୍ ଦିଆଯାଇଛି ସେହି, ଥାର୍ଡ଼ ଅପସନ୍ ଦିଆଯାଇଛି ଯେଉଁ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଏ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ପିଲାମାନେ? ଏ ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ। ଠିକ୍ ଅଛି, ଖୁବ୍, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ପିଲାମାନେ, ନିଶ୍ଚିତ ଏହାକୁ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ତ ପିଲାମାନେ, ଯଦି ଆପଣମାନେ ମୋ ୱେବସାଇଟ୍କୁ ଭିଜିଟ୍ ନ କରିଛନ୍ତି, ତ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ଏବେ ହିଁ ଗୁଗଲରେ ସର୍ଚ୍ଚ କରନ୍ତୁ କମ୍ପିଟେଟିଭ୍ 24x7, ଆପଣଙ୍କୁ ରେଜଲ୍ଟ ମିଳିଯିବ। ନହେଲେ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଏବେ ଯାଇ ସର୍ଚ୍ଚ କରନ୍ତୁ ଏବଂ ସେଇ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ସେଠାରେ ତୁମମାନଙ୍କୁ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ମିଳିଯିବ, ଅଲ୍ ଟାଇପ୍ ଅଫ୍ କ୍ୱେଶ୍ଚିନ୍ ମିଳିବ ସେଠି, ଯେଉଁଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ। ପ୍ରତ୍ୟେକ ଏକ୍ଜାମ୍, ମତଲବ ପ୍ରତ୍ୟେକ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ସେଗୁଡ଼ିକ ଆମର ଇମ୍ପୋର୍ଟାଣ୍ଟ ରହିବ। ତ ନିଶ୍ଚିତ ଭାବରେ ତାକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? ବିକଳ୍ପ ମଧ୍ୟରୁ କେଉଁଟି ନଦୀର ସମାର୍ଥକ ଶବ୍ଦ? ତ ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି ବିକଳ୍ପ ମଧ୍ୟରୁ କେଉଁଟି ନଦୀର ସମାର୍ଥକ ଶବ୍ଦ? ଏଥିମଧ୍ୟରୁ ନଦୀର ସମାର୍ଥକ ଶବ୍ଦ କେଉଁଟି? ତ ଫାର୍ଷ୍ଟ ଅପସନ୍ ଦେଇଛି ଅନଳ, ସେକେଣ୍ଡ ଅପସନ୍ ଦେଇଛି ପ୍ରଭଞ୍ଜନ, ଥାର୍ଡ଼ ଅପସନ୍ ଦେଇଛି ତଟିନୀ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ପବନ। ତ ଏଥିମଧ୍ୟରୁ କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ଆନ୍ସର୍ ଦିଅ। ଅପସନ୍ ନମ୍ବର ସି ହେଇଯିବାର ରାଇଟ୍ ଆନ୍ସର୍। ଏଥିମଧ୍ୟରୁ ନଦୀର ପ୍ରତିଶବ୍ଦ ହେଉଛି ତଟିନୀ। ତଟିନୀଟା ଆମର ନଦୀର ପ୍ରତିଶବ୍ଦ। ଏଇ କୋଶ୍ଚିନ୍ଟା ବି ବହୁତ ଏକ୍ଜାମ୍ରେ ପଡ଼ିଛି ମଧ୍ୟ, ଆପଣ ଦେଖିପାରୁଥିବେ। ନିଶ୍ଚିତ ଭାବରେ ଏହାକୁ ନୋଟ୍ କରନ୍ତୁ ଏବଂ ଏହାକୁ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଜିର 5 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଛି ଦେଖ, ଆନ୍ସର୍ କ'ଣ ହେବ? କମେଣ୍ଟ ବକ୍ସରେ ଆନ୍ସର୍ ନିଶ୍ଚିତ ଭାବରେ ଜଣାନ୍ତୁ। 5 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ଶବ୍ଦ ପରସ୍ପର ବିପରୀତ? ଏଥିମଧ୍ୟରୁ କେଉଁ ଯୋଡ଼ା ଶବ୍ଦ ପରସ୍ପର ବିପରୀତ ଶବ୍ଦ ହେବ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ଆଲୋକ ଉଜ୍ଜଳ, ସେକେଣ୍ଡ ଅଛି କୀର୍ତ୍ତି ସୁକୀର୍ତ୍ତି, ସେ ଥାର୍ଡ଼ ଅପସନ୍ ଦିଆଯାଇଛି ତୋଷ ରୋଷ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଦୟାଳୁ ଭୟାଳୁ। ତ ଏଥିମଧ୍ୟରୁ କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? କମେଣ୍ଟ ବକ୍ସରେ ଆନ୍ସର୍ ଜଣାଅ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ତୋଷ ରୋଷ। ଠିକ୍ ଅଛି, ଏଇଟା ହେଉଛି ପରସ୍ପର ବିପରୀତ ଶବ୍ଦ, ତୋଷ ରୋଷ। ଠିକ୍ ଅଛି, ତୋଷ ରୋଷ। ଆଲୋକ ଉଜ୍ଜଳ ତୁମର ପ୍ରତିଶବ୍ଦ ହେଇଯିବ, କୀର୍ତ୍ତି ସୁକୀର୍ତ୍ତି ବି ଏଇଟା ଅଲଗା ସେନ୍ସରେ ଆସୁଛି, ଦୟାଳୁ ଭୟାଳୁ ବି ଏଇଟା ଅଲଗା, ପୁରା ବିପରୀତ ଶବ୍ଦ ନୁହଁ। ତମର ତୋଷ ରୋଷ ହେଇଯିବ ରାଇଟ୍ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ 6 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି, ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ତ 6 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି ଅତିର ଇତି। ଅତିର ଇତି, ଏଠାରେ ଅତି ଶବ୍ଦଟି କେଉଁ ପଦ ରୂପେ ବ୍ୟବହୃତ ହୋଇଛି? ଅତିର ଇତିରେ କେଉଁ ଶବ୍ଦଟି ଆମର, ସରି, ଅତି ଶବ୍ଦଟି ଆମର କେଉଁ ପଦ ରୂପେ ବ୍ୟବହୃତ ହେଇଛି? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ଅବ୍ୟୟ, ସେକେଣ୍ଡ ଅପସନ୍ ଦେଇଛି ବିଶେଷଣ, ଥାର୍ଡ଼ ଅପସନ୍ ଦେଇଛି ସର୍ବନାମ ଏବଂ ଫୋର୍ଥ ଅପସନ୍ ଦେଇଛି ବିଶେଷ୍ୟ। ତେର ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ଡି ହେଇଯିବାର ରାଇଟ୍ ଆନ୍ସର୍। ଠିକ୍ ଅଛି, ବିଶେଷ୍ୟ ଏଇଟା ହେଇଯିବାର ରାଇଟ୍ ଆନ୍ସର୍। ଆମର ଅତିର ଇତି, ଏଠାରେ ଅତିଟା ଆମର ବିଶେଷ୍ୟ ପଦରେ ବ୍ୟବହୃତ ହେଇଛି। ତ ଏ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେଟା 7 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି ପିଲାମାନେ। ତ କ୍ୱେଶ୍ଚନ୍ ଗୁଡ଼ିକ ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, କାହିଁକିନା ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ମୁଁ ପୋଷ୍ଟ କରିଥାଏ, ଯାହାର ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆଜିର, ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ଓହ୍ଲାଇବା। ଠିକ୍ ଅଛି, ଏହି ଅମିଶ୍ର କ୍ରିୟାର ମିଶ୍ର କ୍ରିୟା କ'ଣ ହେବ? ଏଇଟା ଗୋଟେ ଅମିଶ୍ର କ୍ରିୟା ଅଛି, ଏହାକୁ ମିଶ୍ର କ୍ରିୟାରେ କଲେ କ'ଣ ହେବ? ତ ଫାର୍ଷ୍ଟ ଅପସନ୍ ଦେଇଛି ତଳକୁ ଯିବା, ସେକେଣ୍ଡ ଅପସନ୍ ଦେଇଛି ପଛକୁ ଫେରିବା, ଥାର୍ଡ଼ ଅପସନ୍ ଦେଇଛି ଓହ୍ଲାଇ ହେବା ଏବଂ ଫୋର୍ଥ ଅପସନ୍ ଦେଇଛି ଅବତରଣ କରିବା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ଆନ୍ସର୍ ଦିଅ। ତାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି। ଠିକ୍ ଅଛି, ଅବତରଣ କରିବା, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ମନେ ରଖନ୍ତୁ। ଆଉ ପିଲାମାନେ, ଆଜି ଯେଭଳି ଆମର ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯେଉଁ ଏକ୍ଜାମ୍ ସବୁ ଚାଲିଛି ବର୍ତ୍ତମାନ, ତା ପାଇଁ କେତେ କମ୍ପିଟିସନ୍ ଜାଣିଥିବେ। ତ ସେଥିପାଇଁ ନିଶ୍ଚିତ ଭାବରେ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ତ ଆଜିକାଲି ତ କାଷ୍ଟରେ ବହୁତ, ମତଲବ ଆମର କାଷ୍ଟ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ଜେନେରାଲ ପିଲାଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଜେନେରାଲ ପିଲା ଏ କାଷ୍ଟରେ ପାଇଁ। ଠିକ୍ ଅଛି, ତ କିଛି ନାହିଁ, ଆମେ ପରିଶ୍ରମ କଲେ ନିଶ୍ଚୟ ଭାବରେ ଆମର ପରିଶ୍ରମ ଫଳ ମିଳିବ। ତ ଆମେ ହାର୍ଡ଼ୱାର୍କ କରିବା, ୱାର୍କ is worship. ଠିକ୍ ଅଛି, ତ ଆମେ ଯଦି ହାର୍ଡ଼ୱାର୍କ କରିବା ତ ନିଶ୍ଚିତ ଭାବରେ ଆମେ ସଫଳତା ପାଇପାରିବା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଜିର 8 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି? ତ ଆଜିର 8 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ବସନ୍ତ ଋତୁମାନଙ୍କର ରାଜା, ଏଠାରେ କେଉଁ ବିଭକ୍ତି ହୋଇଛି? ବସନ୍ତ ଋତୁମାନଙ୍କର ରାଜା, ଏଠି ବସନ୍ତଟା ବା ଏଠାରେ କେଉଁ ବିଭକ୍ତି ଆମର ହୋଇଛି? ତ ଫାର୍ଷ୍ଟ ଅପସନ୍ ଦେଇଛି ଚତୁର୍ଥୀ, ସେକେଣ୍ଡ ଅପସନ୍ ଦେଇଛି ସପ୍ତମୀ, ଥାର୍ଡ଼ ଅପସନ୍ ଦେଇଛି ପଞ୍ଚମୀ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଷଷ୍ଠୀ। ତାର ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ଡି ହେଇଯିବର ରାଇଟ୍ ଆନ୍ସର୍। ଠିକ୍ ଅଛି, ବସନ୍ତ ଋତୁମାନଙ୍କର ରାଜା, ଏଇଟା ଆମର ହେଇଯିବ ଷଷ୍ଠୀ ବିଭକ୍ତି। ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ଏହାକୁ ମନେ ରଖନ୍ତୁ ଏବଂ ନୋଟ୍ କରି ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଜିର 9 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ତ ପିଲାମାନେ, ଆଜିର 9 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ନି ଉପସର୍ଗରୁ ଗଠିତ ଶବ୍ଦ? ଏଠି ମଧ୍ୟରୁ କେଉଁଟି ଆମର ନି ଉପସର୍ଗରୁ ଗଠିତ ଶବ୍ଦ? ତ ଫାର୍ଷ୍ଟ ଅପସନ୍ ଦେଇଛି ନିଶ୍ଚଳ, ସେକେଣ୍ଡ ଅପସନ୍ ଦେଇଛି ନିସ୍ତାର, ଥାର୍ଡ଼ ଅପସନ୍ ଦେଇଛି ନିକ୍ଷେପ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ନିଷ୍ପାପ। ତ ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ତ ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବର ରାଇଟ୍ ଆନ୍ସର୍। ଏଠାରେ ନିପେକ୍ଷଟା ଆମର ନି ଉପସର୍ଗରୁ ଗଠିତ ଶବ୍ଦ। ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। ମୋର ପ୍ରିଭିୟସ୍ ଭିଡ଼ିଓ ଯଦି ଆପଣମାନେ ନ ଦେଖିଛନ୍ତି ତ ନିଶ୍ଚିତ ଭାବରେ ଦେଖନ୍ତୁ, ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି ଏବଂ I ବଟନ୍ରେ ମଧ୍ୟ ଲିଙ୍କ୍ ଦିଆଯାଇଛି। ତ ନିଶ୍ଚିତ ଭାବରେ ସେ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଏଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା ଆମର ପ୍ରିଭିୟସ୍ କ୍ଲାସ୍ରେ, ସେ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସ୍ କରାଯାଇଥିଲା। ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ତାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଜିର 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ତ ପିଲାମାନେ, ଆଜିର 10 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଖସଖସ ଶବ୍ଦଟି କେଉଁ ପ୍ରକାର ଯୁଗ୍ମ ଶବ୍ଦ? ଏଠାରେ ଖସଖସ ଯେଉଁ ଶବ୍ଦଟା ଦିଆଯାଇଛି ଆମର, ଠିକ୍ ଅଛି, ଏହି ଶବ୍ଦଟି କେଉଁ ପ୍ରକାର ଯୁଗ୍ମ ଶବ୍ଦ? ଠିକ୍ ଅଛି, ତ ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ଖସଖସ ଶବ୍ଦଟି କେଉଁ ପ୍ରକାର ଯୁଗ୍ମ ଶବ୍ଦ? ତ ଫାର୍ଷ୍ଟ ଅପସନ୍ ଦେଇଛି ସମାନାର୍ଥକ, ସେକେଣ୍ଡ ଅପସନ୍ ଦେଇଛି ଧ୍ୱନ୍ୟାତ୍ମକ, ଥାର୍ଡ଼ ଅପସନ୍ ଦେଇଛି ବିପରୀତାର୍ଥକ ଏବଂ ଫୋର୍ଥ ଅପସନ୍ ଦେଇଛି ଦ୍ୱିରୁକ୍ତି। ତେର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ବି। ଠିକ୍ ଅଛି, ଏଇଟା ହେଇଯିବ ରାଇଟ୍ ଆନ୍ସର୍, ଧ୍ୱନ୍ୟାତ୍ମକ। ଧ୍ୱନ୍ୟାତ୍ମକ, ଏଇଟା ଖସଖସ ଶବ୍ଦଟି ଆମର ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବେ ମନେ ରଖନ୍ତୁ ଏହାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଜିର 11 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ପିଲାମାନେ, ଆଜିର 11 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଓଡ଼ିଆରୁ ପଡ଼ି ଗଜା। ଓଡ଼ିଆରୁ ପଡ଼ି ଗଜା ରୂଢ଼ିର ଅର୍ଥ କ'ଣ? ଏହି ରୂଢ଼ିର ଅର୍ଥଟା କ'ଣ ହେବ? ଫାର୍ଷ୍ଟ ଅପସନ୍ ଦେଇଛି ଅତି ମୂର୍ଖ, ସେକେଣ୍ଡ ଅପସନ୍ ଦେଇଛି ଜନ୍ମରୁ ଚତୁର, ଥାର୍ଡ଼ ଅପସନ୍ ଦେଇଛି ପଣ୍ଡିତ ଏବଂ ଫୋର୍ଥ ଅପସନ୍ ଦେଇଛି ଜନ୍ମରୁ ବୋକା। ତାର ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ କମେଣ୍ଟ ବକ୍ସରେ ଜଣାଅ। ତ ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଠିକ୍ ଅଛି, ଜନ୍ମରୁ ଚତୁର। ଯିଏ ଜନ୍ମରୁ ଚତୁର ତାକୁ ଆମେ ଲୋକବାଣୀରେ ବା ରୂଢ଼ିରେ ଏମିତି କୁହାଯାଏ, ଓଡ଼ିଆରୁ ପଡ଼ି ଗଜା। ଠିକ୍ ଅଛି, ତାକୁ ଆମେ ଓଡ଼ିଆରୁ ପଡ଼ି ଗଜା ବୋଲି କହିଥାଉ। ଏଇଟା ବି ବହୁତ ଜଣାଶୁଣା ଲୋକବାଣୀଟା, ଏଇଟା ମଧ୍ୟ ପ୍ରାୟ ୟୁଜ୍ କରାଯାଇଥାଏ, ତାକୁ ମନେ ରଖିବା ପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲା, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଜି ଆମର 12 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ଅନୁସାର ଓ ଚନ୍ଦ୍ରବିନ୍ଦୁ। ଠିକ୍ ଅଛି, ଅନୁସାର ଓ ଚନ୍ଦ୍ରବିନ୍ଦୁକୁ କି ବର୍ଣ୍ଣ କୁହାଯାଏ? ଅନୁସାର ଓ ଚନ୍ଦ୍ରବିନ୍ଦୁ, ଠିକ୍ ଅଛି, ଅନୁସାର ଓ ଚନ୍ଦ୍ରବିନ୍ଦୁ ଏ ଦୁଇଟାକୁ କି ବର୍ଣ୍ଣ କୁହାଯାଏ? ଠିକ୍ ଅଛି, ତ ଫାର୍ଷ୍ଟ ଅପସନ୍ ଦେଇଛି ଉଷ୍ମ, ସେକେଣ୍ଡ ଅପସନ୍ ଦେଇଛି ଅଘୋଷ, ଥାର୍ଡ଼ ଅପସନ୍ ଦେଇଛି ଅବିଭାଜ୍ୟ ଏବଂ ଫୋର୍ଥ ଅପସନ୍ ଦେଇଛି ଅନ୍ତସ୍ଥ। ତ ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଅବିଭାଜ୍ୟ। ଅନୁସାର ଓ ଚନ୍ଦ୍ରବିନ୍ଦୁକୁ ଆମେ ଅବିଭାଜ୍ୟ ବର୍ଣ୍ଣ ବୋଲି କହିଥାଉ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ଏ କ୍ୱେଶ୍ଚନ୍ ବହୁତ ଏକ୍ଜାମ୍ରେ ପଡ଼ିଛି, ୟାକୁ ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଜିର 13 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ପିଲାମାନେ, ଆଜିର 13 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ନିମ୍ନଲିଖିତ କେଉଁ ଶବ୍ଦ ଅଫ୍ ଉପସର୍ଗ ଯୋଗେ ଗଠିତ? ଏଥିମଧ୍ୟରୁ କିଏ ଅଫ୍ ଉପସର୍ଗ ଯୋଗେ ଗଠିତ ହେଇଛି? ତ ଫାର୍ଷ୍ଟ ଅପସନ୍ ଦେଇଛି ଅବଧାରଣ, ସେକେଣ୍ଡ ଅପସନ୍ ଦେଇଛି ଅବରୋଧ, ଥାର୍ଡ଼ ଅପସନ୍ ଦେଇଛି ଅବତରଣ ଏବଂ ଫୋର୍ଥ ଅପସନ୍ ଦେଇଛି ଅପହରଣ। ତ କୁହ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅପହରଣ। ଏଥିମଧ୍ୟରୁ ଅପହରଣ ଶବ୍ଦଟି ଆମର ଅଫ୍ ଉପସର୍ଗ ଯୋଗେ ଗଠିତ ହେଇଛି। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖନ୍ତୁ। ପିଲାମାନେ, ଯଦି କ୍ୱେଶ୍ଚନ୍ ଗୁଡ଼ିକ ବୁଝିବାରେ ବା କିଛି ଅଲଗା କିଛି ପ୍ରୋବ୍ଲେମ୍ ହେଉଥିବ ତ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ, ନହେଲେ ମୋର ଚ୍ୟାନେଲରେ, ମୋ ୱେବସାଇଟ୍ରେ ୟୁଟ୍ୟୁବ୍ ଲିଙ୍କ୍ ସହ ଫେସବୁକ୍ର, ହ୍ୱାଟ୍ସଆପ୍ର ଏବଂ ଟେଲିଗ୍ରାମର ଲିଙ୍କ୍ ଦିଆହେଇଛି ଏବଂ ଗ୍ରୁପ୍ ମଧ୍ୟ ଅଛି। ତ ଦୟାକରି ସେଠାରେ ଜଏନ୍ ହୁଅନ୍ତୁ ଏବଂ ନିଜର କିଛି ଯଦି ପ୍ରୋବ୍ଲେମ୍ ହେଉଛି ତ ଆପଣମାନେ ସିଧାସଳଖ ମୋତେ ଜଣାଇ ପାରିବେ। ତ ନିଶ୍ଚିତ ଭାବରେ ଜଏନ୍ ହୁଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଜିର 14 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ପିଲାମାନେ, ଆଜିର 14 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି ତତ୍ସମ। ଠିକ୍ ଅଛି, ତତ୍ସମ। ତ ଆଜି 14 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି ତତ୍ସମ। ଗୋଧୂମର ତଦ୍ଭବ ଶବ୍ଦ କ'ଣ ହେବ? ଗୋଧୂମର ତଦ୍ଭବ ଶବ୍ଦ କ'ଣ ହେବ? ତ ଫାର୍ଷ୍ଟ ଅପସନ୍ ଦେଇଛି ଗଧ, ସେକେଣ୍ଡ ଅପସନ୍ ଦେଇଛି ଗହମ, ଥାର୍ଡ଼ ଅପସନ୍ ଦେଇଛି ଗୋଧନ ଏବଂ ଫୋର୍ଥ ଅପସନ୍ ଦେଇଛି ଗୋଧୂଳି। ତ ଆନ୍ସର୍ ଦେବା ପାଇଁ ଚେଷ୍ଟା କର, ଏର ଆନ୍ସର୍ଟି କ'ଣ ହେବ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଠିକ୍ ଅଛି, ଏଇଟା ହେଇଯିବ ରାଇଟ୍ ଆନ୍ସର୍, ଗହମ। ତତ୍ସମ ଗୋଧୂମର ତଦ୍ଭବ ଶବ୍ଦ ଗହମ ହେବ। ଏଇଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖନ୍ତୁ, ଏଇଟା very very important. Next question ଦେଖିବା, ଆଜିର 15 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆହେଇଛି। ତ ପିଲାମାନେ, ଆଜିର 15 ନମ୍ବର କ୍ୱେଶ୍ଚନ୍ ଦିଆହେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ପରସ୍ପର ବିପରୀତ ଶବ୍ଦ ନୁହନ୍ତି? ଏଥିମଧ୍ୟରୁ କେଉଁ ଯୋଡ଼ାଟା ଆମର ପରସ୍ପର ବିପରୀତ ଶବ୍ଦ ନୁହନ୍ତି? ତ ଫାର୍ଷ୍ଟ ଅପସନ୍ ଦେଇଛି ଜ୍ଞାତ ଅଜ୍ଞାତ, ସେକେଣ୍ଡ ଅପସନ୍ ଦେଇଛି ଦୁଷ୍କୃତି ସୁକୃତି, ଥାର୍ଡ଼ ଅପସନ୍ ଦେଇଛି ଦୋଷୀ ନିର୍ଦ୍ଦୋଷ ଏବଂ ଫୋର୍ଥ ଅପସନ୍ ଦେଇଛି ପତି। ତ ଆନ୍ସର୍ ଦେବା ପାଇଁ ଚେଷ୍ଟା କର, ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ?
ତ ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କାନ୍ତପତି। କାନ୍ତପତିଟା ଆମର ପରସ୍ପର ବିପରୀତ ଶବ୍ଦ ନୁହନ୍ତି। ଜ୍ଞାତ ଅଜ୍ଞାତ ବିପରୀତ, ଦୁଷ୍କୃତି ସୁକୃତି ଏଇଟା ବି ବିପରୀତ ପରସ୍ପର, ଦୋଷୀ ନିର୍ଦ୍ଦୋଷୀ ଏଇଟା ବି ପରସ୍ପର ବିପରୀତ, କିନ୍ତୁ କାନ୍ତପତି ଏଇଟା ପରସ୍ପର ବିପରୀତ ନୁହେଁ। ତେଣୁ ଏଇଟା ଆମର ଠିକ୍ ଆନ୍ସର୍ ହେଇଯିବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏମିତି ବି ପଡ଼ିପାରେ, ଏଥିମଧ୍ୟରୁ କେଉଁଟି ପରସ୍ପର ବିପରୀତ ଶବ୍ଦ? ତ ଏଇ ତିନିଟାରୁ ଗୋଟେ ଅପସନ୍ ଦିଆହେଇଥିବ, ଆଉ ଦୁଇଟା ଦିଆ ହେଇନଥିବ। ଠିକ୍ ଅଛି, ତ ତିନିଟାରୁ ଯେଉଁଟା ଥିବ ସେଇଟା ଆମର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଜିର 16 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି ପିଲାମାନେ? ତ ପିଲାମାନେ, ଆଜିର 16 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଗୋଟିଏ ଭାଷାର ଧ୍ୱନି ଗୁଡ଼ିକର ବିଶ୍ଳେଷଣ ପାଇଁ ଯେଉଁ ପଦ୍ଧତି ଗ୍ରହଣ କରାଯାଏ ତାକୁ କ'ଣ କୁହାଯାଏ? ଗୋଟିଏ ଭାଷାର ଧ୍ୱନି ଗୁଡ଼ିକର ବିଶ୍ଳେଷଣ, ଠିକ୍ ଅଛି, ଗୋଟିଏ ଭାଷାର ଧ୍ୱନି ଗୁଡ଼ିକର ବିଶ୍ଳେଷଣ ପାଇଁ ଯେଉଁ ପଦ୍ଧତି ଗ୍ରହଣ କରାଯାଏ ତାକୁ କ'ଣ କୁହାଯାଏ? ତ ଫାର୍ଷ୍ଟ ଅପସନ୍ ଦେଇଛି ଧ୍ୱନି ବିଜ୍ଞାନ, ସେକେଣ୍ଡ ଅପସନ୍ ଦେଇଛି ବାକ୍ୟ ବିଜ୍ଞାନ, ଥାର୍ଡ଼ ଅପସନ୍ ଦେଇଛି ରୂପ ବିଜ୍ଞାନ ଏବଂ ଫୋର୍ଥ ଅପସନ୍ ଦେଇଛି ଶବ୍ଦ ବିଜ୍ଞାନ। ତ କୁହ, ଏହାର ଆନ୍ସରଟା କ'ଣ ହେଇଯିବ? Time up. ତ ପିଲାମାନେ, ଏହାର ରାଇଟ୍ ଆନ୍ସରଟି ଆମର ହେଇଯିବ ଅପସନ୍ ନମ୍ବର ଏ। ଠିକ୍ ଅଛି, ଧ୍ୱନି ବିଜ୍ଞାନ। ଗୋଟିଏ ଭାଷାର ଧ୍ୱନି ଗୁଡ଼ିକର ବିଶ୍ଳେଷଣ ପାଇଁ ଯେଉଁ ପଦ୍ଧତି ଗ୍ରହଣ କରାଯାଏ ତାକୁ ଆମେ ଧ୍ୱନି ବିଜ୍ଞାନ ବୋଲି କହିଥାଉ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ଜାଣିପାରୁଥିବେ କ୍ୱେଶ୍ଚିନ୍ ଦେଖି। ତ ନିଶ୍ଚିତ ଭାବରେ ଏହାକୁ ରାଇଟ୍ ଡାଉନ୍ କରି ରଖନ୍ତୁ ଏବଂ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 17 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? ତ ପିଲାମାନେ, 17 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି ପରାଳାସ। ଠିକ୍ ଅଛି, ପରାଳାସ ଶବ୍ଦରେ କେଉଁ ଉପସର୍ଗ ବ୍ୟବହୃତ? ଏଇ ଶବ୍ଦଟିରେ କେଉଁ ଉପସର୍ଗ ଆମର ବ୍ୟବହୃତ ହେଇଛି? ତ ଫାର୍ଷ୍ଟ ଅପସନ୍ ଦେଇଛି ପ୍ର, ସେକେଣ୍ଡ ଅପସନ୍ ଦେଇଛି ପର, ଥାର୍ଡ଼ ଅପସନ୍ ଦେଇଛି ପରା ଏବଂ ଫୋର୍ଥ ଅପସନ୍ ଦେଇଛି ବାଣ୍ଡା। ତ ଏର ରାଇଟ୍ ଆନ୍ସରଟା କ'ଣ ହେଇଯିବ? ଆନ୍ସର ଦେବା ପାଇଁ ଚେଷ୍ଟା କର। ତ ପିଲାମାନେ, ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ସି। ଠିକ୍ ଅଛି, ଏଇଟା ହେଇଯିବ ରାଇଟ୍ ଆନ୍ସର। ପରାଳାସ, ସରି, ପରାଳାସା, ଏହି ଶବ୍ଦରେ ଉପସର୍ଗ ବ୍ୟବହୃତ ହେଇଛି, ପରା ଉପସର୍ଗ ବ୍ୟବହୃତ ହେଇଛି। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଜିର 18 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ତ ପିଲାମାନେ, ଆଜିର 18 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଶୋଇଲା ପୁଅର ଭାଗ ନାହିଁ। ଠିକ୍ ଅଛି, ଶୋଇଲା ପୁଅର ଭାଗ ନାହିଁ, ଏଠାରେ ଶୋଇଲା କି ପ୍ରକାର ପଦ? ଶୋଇଲା ପୁଅର ଭାଗ ନାହିଁ, ଠିକ୍ ଅଛି, ଏଠାରେ ଶୋଇଲାଟା କି ପ୍ରକାର ପଦ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ବିଶେଷ୍ୟ, ସେକେଣ୍ଡ ଅପସନ୍ ଦେଇଛି ବିଶେଷଣ, ଥାର୍ଡ଼ ଅପସନ୍ ଦେଇଛି କ୍ରିୟା ଏବଂ ଫୋର୍ଥ ଅପସନ୍ ଦେଇଛି ଅବ୍ୟୟ। ତାର ରାଇଟ୍ ଆନ୍ସରଟା କ'ଣ ହେଇଯିବ? ଆନ୍ସର ଦେବା ପାଇଁ ଚେଷ୍ଟା କର। ଦେଖ ପିଲାମାନେ, ଶୋଇଲା ପୁଅର, ଏଇଟା ପୁଅ ହେଇଯିବ ଆମର ବିଶେଷ୍ୟ। ତ ବିଶେଷକୁ ଯିଏ ଡେସ୍କ୍ରାଇବ୍ କରେ, ବିଶେଷର ଗୁଣକୁ ଯିଏ ଦେଖାଏ, ତାକୁ ଆମେ କ'ଣ କହିଥାଉ? ବିଶେଷଣ। ତ ଏହାର ଇଂଲିଶରେ ଡେଫିନେସନ୍ ଅଛି ଆଡ଼ଜେକ୍ଟିଭ୍। ବିଶେଷଣ ମତଲବ ମାନେ ଆଡ଼ଜେକ୍ଟିଭ୍। ତ adjective, it's qualifies the noun. ନାଉନ୍ର କ୍ୱାଲିଟିକୁ ଆଡ଼ଜେକ୍ଟିଭ୍ ଆମର ଦର୍ଶାଇଥାଏ। ଠିକ୍ ଅଛି, ତ ଆମର ପୁଅଟା ଏଠି ନାଉନ୍ ହେଇଯିବ ବା ବିଶେଷ ହେଇଯିବ। ତେଣୁ ନାଉନ୍ କ'ଣ କରୁଛି ତାକୁ ଦେଖେଇଛି। ତ ଶୋଇଲାଟା ଆମର କ'ଣ ହେଇଯିବ? ବିଶେଷଣ ବା ଆଡ଼ଜେକ୍ଟିଭ୍। ତ ରାଇଟ୍ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ବି, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଜିର 19 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି ପିଲାମାନେ? ତ ଗାଇଜ୍, ଆଜିର 19 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଅନୁକ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ ବାଛ। ଏଥିମଧ୍ୟରୁ ଅନୁକର ବିପରୀତାର୍ଥବୋଧକ ଶବ୍ଦ କେଉଁଟି ହେବ? ତ ଫାର୍ଷ୍ଟ ଅପସନ୍ ଦେଇଛି ସାନୁକ, ସେକେଣ୍ଡ ଅପସନ୍ ଦେଇଛି ଅଗ୍ରଜ, ଥାର୍ଡ଼ ଅପସନ୍ ଦେଇଛି ମଧ୍ୟର ଏବଂ ଫୋର୍ଥ ଅପସନ୍ ଦେଇଛି ପ୍ରାପ୍ତର। ଠିକ୍ ଅଛି, ତ ରାଇଟ୍ ଆନ୍ସରଟା କ'ଣ ହେବ ଦେବା ପାଇଁ ଚେଷ୍ଟା କର ଆନ୍ସରରେ। ତ ପିଲାମାନେ, ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ବି। ଠିକ୍ ଅଛି, ଅଗ୍ରଜ, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଅନୁକର ବିପରୀତାର୍ଥକ ଶବ୍ଦ ହେଇଯିବ ଅଗ୍ରଜ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖନ୍ତୁ ୟାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଜିର 20 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ତ ପିଲାମାନେ, ଆଜିର 20 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଉପସର୍ଗଟି ଗତିର ଦିଗ ବା ଅଧଗତିକୁ ବୁଝାଇଥାଏ? ଏଥିମଧ୍ୟରୁ କେଉଁଟା ଆମର ଗତିର ଦିଗ ବା ଅଧଗତିକୁ ବୁଝାଇଥାଏ? ତ ଫାର୍ଷ୍ଟ ଅପସନ୍ ଦେଇଛି ଅବ, ସେକେଣ୍ଡ ଅପସନ୍ ଦେଇଛି ଅଭି, ଥାର୍ଡ଼ ଅପସନ୍ ଦେଇଛି ନି ଏବଂ ଫୋର୍ଥ ଅପସନ୍ ଦେଇଛି ଅନୁ। ତ ଏଇ କ୍ୱେଶ୍ଚିନ୍ଟା ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ ଏହାର ଆନ୍ସର୍ କ'ଣ ହେବ ଜଣାନ୍ତୁ ଏବଂ ଏ କ୍ୱେଶ୍ଚିନ୍ଟା ଆପଣମାନଙ୍କ ପାଇଁ ହୋମୱାର୍କ। ଏହାର ଆନ୍ସର୍ ପାଇଁ ମୁଁ ନିଶ୍ଚିତ ଭାବରେ ୱେଟ୍ କରି ରହିବି ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ରିପ୍ଲାଏ କରିବି। ଏବଂ ନେକ୍ସଟ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପୁଣି ଡିସ୍କସ୍ କରାଯିବ, ତା ସହ ଏଇ କୋଶ୍ଚିନ୍ଟା ବି ଡିସ୍କସ୍ କରାଯିବ। ତ ପିଲାମାନେ, କୋଶ୍ଚିନ୍ ଗୁଡ଼ିକ ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ମୁଁ ପୋଷ୍ଟ କରିଥାଏ, ଯାହାର ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ପିଲାମାନେ, ଯଦି ମୋ ପ୍ରିଭିୟସ୍ ଭିଡ଼ିଓ ନ ଦେଖିଛନ୍ତି, ତ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି ଏବଂ I button ଏବଂ ଭିଡ଼ିଓ ଏଣ୍ଡରେ ଆପଣଙ୍କୁ ସେ ଭିଡ଼ିଓ ମିଳିଯିବ। ତ ତାକୁ ନିଶ୍ଚିତ ଦେଖନ୍ତୁ ଏବଂ ମୋ ୱେବସାଇଟ୍ରେ ମଧ୍ୟ ଭିଜିଟ୍ କରନ୍ତୁ, ସେଠାରେ ଆପଣଙ୍କୁ ବିଭିନ୍ନ ପ୍ରକାର କୋଶ୍ଚିନ୍ ମିଳିଯିବ। ତ ଆଜି ପାଇଁ ଏତିକି। ନେକ୍ସଟ ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହ ଏବଂ ନୂଆ କୋଶ୍ଚିନ୍ ସହ। Thank you, best of luck.